ବୁଢ଼ା ବୁଢ଼ିଆଣୀ ବନ୍ଧ ନିକଟରେ କାଜୁ ବଗିଚାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ମେଳି ବାନ୍ଧୁଛନ୍ତି ସାତଖଣ୍ଡ ଆଦିବାସୀ ଗାଁ। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ଅନ୍ତର୍ଗତ ଶାଳିଆଝରୀ ଗ୍ରାମ ନିକଟସ୍ଥ ବୁଢ଼ା ବୁଢ଼ିଆଣୀ ବନ୍ଧର ଦକ୍ଷିଣ ପାର୍ଶ୍ୱରେ ଥିବା କାଜୁ ଜଙ୍ଗଲକୁ ନିକଟସ୍ଥ ଶାଳିଆଝରୀ ଗ୍ରାମର ଆଦିବାସୀ ପ୍ରଜା ଦୀର୍ଘ 25 ବର୍ଷରୁ ଅଧିକ ହେବ ଭାଗ ଦାଖଲ କରିଆସୁଥିଲେ। କେତେବେଳେ କେମିତି ନିଲାମ ହେଲେ ସ୍ଥାନୀୟ ଲୋକେ ନିଲାମ ନେଇ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାଜୁ ତୋଳୁଥିଲେ। କିନ୍ତୁ ଏବର୍ଷ ସେହି କାଜୁ ବଗିଚାକୁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ଜନୈକ ବ୍ୟକ୍ତି ନିଲାମରେ ନେଇଛନ୍ତି ଏବଂ ସେହି ବ୍ୟକ୍ତି କାଜୁ ତୋଳିବାକୁ ଆସିଲା ବେଳେ ଗାଁ ଲୋକେ ତାଙ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ଗାଁ ଲୋକଙ୍କ ସାଥେ ଗଣ୍ଡଗୋଳ ହୋଇଛି। ସେଥିପାଇଁ ପୋଲିସର ସହାୟତାରେ ନିଲାମଧାରୀ କାଜୁ ତୋଳିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ଗାଁ ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ନିଲାମଧାରୀ ବ୍ୟକ୍ତି ଜଣକ ଆଦିବାସୀ ଲୋକମାନଙ୍କୁ ଧମକ ଚମକ ଦେଉଥିବାରୁ ସ୍ଥାନୀୟ ଆଦିବାସୀ ଅଞ୍ଚଳରେ ସମ୍ମିଳିତ ବିରୋଧରେ ଆଭାସ ମିଳୁଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଦୁଇ ଗୋଷ୍ଠୀଙ୍କୁ ଡକାଇ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।